ଏ ଭାରତୀୟ ଜନତା ପାର୍ଟିର ନେତାମାନେ କୁହନ୍ତି କି ନାହିଁ, କଣ କଲ କି ସେଇ ସମୟରେ?
ଭଲ ପାଆନ୍ତି ସମସ୍ତେ।
ଭଲ ପାଆନ୍ତି?
ଭଲ ପାଆନ୍ତି। ସମସ୍ତେ ଭଲ ପାଆନ୍ତି।
କଣ କହନ୍ତି?
ମାନେ ବିଜେଡି ହଉ, ବିଜେପି ହଉ, ଭାରତୀୟ ଜନତା ପାର୍ଟିର ବହୁତ ମୋର ବନ୍ଧୁ ଅଛନ୍ତି ଯେଉଁମାନେ ଅତ୍ୟନ୍ତ ଭଲ ପାଆନ୍ତି। ଆଜି ଯାଏଁ।
କେବେ କହିନାହାନ୍ତି ପଳେଇ ଆସ?
ହଁ, କହିଛନ୍ତି।
କହିଛନ୍ତି?
ହଁ, କହିଛନ୍ତି। ମୁଁ ଏବେ ବି କଥା ହଉଛୁ। ମୁଁ କହିଲି ଏବେ ଟିକେ ମୁଁ ଯାହା ମୁଁ ପ୍ରକୃତରେ ଯୋଉଥିପାଇଁ ମୋତେ ରାଜନୀତି କ'ଣ ପାଇଁ ଡାକିଥିଲେ, ମୁଁ ବହୁତ ବଢ଼ିଆ ଭାଷଣ ଦେଉଥିଲି ବୋଲି ନା କ'ଣ?
ହଁ ହଁ
ନା ଯିଏ ରାଜନୀତିକୁ ଯାଇଛନ୍ତି ସେମାନେ କଳାକାର, ସେ କ'ଣ ବଢ଼ିଆ ଭାଷଣ ଆଗରୁ ଦେଉଥିଲେ, ଗୋଟେ ଦେଖିଥିଲେ ଲୋକ? ସେମାନେ ଗୋଟେ ସେଲିବ୍ରିଟି, ସେମାନେ କଳାକାର, ସେଥିପାଇଁ ସେମାନେ ତାକୁ ଡକା ହେଇଥିଲା। ପରବର୍ତ୍ତୀ ସମୟରେ କିଏ କାହାକୁ ନିଜକୁ ପ୍ରୁଭ୍ କରିଛନ୍ତି?
ହଁ ହଁ
ପ୍ରୁଭ୍ କରିଛନ୍ତି। ମୋତେ କଳାକାରଟେ ବୋଲି ହଉ ବା ଇଏଟେ ବୋଲି ହଉ ତ ଡକାଯାଇଥିଲା ସେତିକି। ତ ସେଇଟା ମୋତେ ନିଜେ ଡାକିଥିଲେ ଏବଂ ମୁଁ ନିଜେ କଥା ହେଇକି ଆସିଥିଲି।
ନବୀନ ପଟ୍ଟନାୟକ ନିଜେ ଡାକିଥିଲେ ଆପଣ କୁହନ୍ତୁ।
କିନ୍ତୁ ବର୍ତ୍ତମାନ କଥା ହେଉଛି କ'ଣ କି ମୁଁ ସେ ନିଜସ୍ୱ ମୂଳ ପିଣ୍ଡଟାକୁ ଛାଡ଼ିକି କେତେ ବାଟ ଯିବି?
ହଁ, ଆପଣ ସେତେବେଳେ ଭୁଲ କରିଥିଲେ କି?
ଭୁଲ ବୋଲି ମୁଁ କହିଲି ପରା, ମୁଁ ରିଗ୍ରେଟ୍ କିଛି କରିନି।
କିଛି ବି ରିଗ୍ରେଟ୍ କରନ୍ତି ନାହିଁ।
ସେଇଟା ସେ ଜଗନ୍ନାଥ ବୋଧେ ସେତେବେଳେ ଚାହିଁଥିଲେ ଯେ ଏଇ ସମୟଟା ଏଇଆ କରିବାର ଅଛି।
ଓକେ, ଆପଣ ତ ଜଣେ ଏମିତି କ୍ୟାରେକ୍ଟର, ସାରଥୀ ବାବାଙ୍କ ରୋଲ ବି କରିସାରିଛନ୍ତି ନାଇଁ କି? ସାରଥୀ ବାବା ରୋଲ ବେଳେ ନିଶ କାଟି ଦେଇଥିଲେ ଆପଣ। ଝିଅ କୁଆଡେ ଆପଣଙ୍କୁ ପାଟି କଲା ପୁରା?
ନିଶ କାଟିଥିଲି। ମୋ ପାଟି କଲା, ଅନେଇଲାନି ମୋ ମୁହଁକୁ, ଛାଡ଼ି ନଥିଲା ବହୁତ। ଅନେଇଲାନି ମୋ ମୁହଁକୁ, ସେ ଜମା ଜମା ତାକୁ ଗ୍ରହଣ କରେନି। ଏବେ ଯୋଉ ଅନନ୍ତା ଫିଲ୍ମଟି କଲି, ସେଥିରେ ତାକୁ ବଡ଼ ହେଇଗଲାଣି ଟିକେ। ତାକୁ ମୁଁ କହିଲି, ମା, ଏ ଚରିତ୍ର ପାଇଁ ଏଇଆ ଦରକାର, ଆବଶ୍ୟକତା ଅଛି, ତେଣୁକରି ଏଥିରେ ନିଶ କାଟିବାର ଆବଶ୍ୟକତା ଅଛି।
କହିଲେ ଆପଣ?
ସିଏ ଏବେ କହିଲା ଯେ ହଁ ହଁ, ତମେ କାଟ। ଦିଟା ଯାକ ଝିଅ ଗୋଟେ ସମୟ ପରେ ଆଉ ଟିକେ ବଡ଼ ଝିଅ ଟିକେ ବଡ଼ ହେଲା ପରେ ମୁଁ କାହିଁକି ଆଉ ବେଶୀ ନେଗେଟିଭ କଲିନି କି, ସେ ଆଉ ରାଜି ହେଲାନି ବେଶୀ। ସେ ଆମ ପିଲାମାନଙ୍କର ଅସୁବିଧା ହେଉଛି କ'ଣ କି ସେମାନେ ବିଶେଷ ଏଇ ଯେଉଁ ସିନେମା ପାର୍ଟି ହଲ୍କୁ ଯାଇକି ସିନେମା ଦେଖିବା। ମୋ ଘରଟି ଘରଟିଏ, ମୋ ଘର ସିନେମା ଘର ନୁହେଁ।
ଓକେ, କୁନା ବାବୁ, ଆପଣ ଜଣେ କେମିତି ବାପା ଆଉ କେମିତି ସ୍ୱାମୀ?
ବାପା ତ ବହୁତ ଭଲ ବୋଲି ମୋ ଛୁଆ କହନ୍ତି, ଯେଉଁମାନେ ଦେଖିଛନ୍ତି କହନ୍ତି। କେମିତି ସ୍ୱାମୀ କେବଳ ସ୍ତ୍ରୀ ହିଁ କହିପାରିବ। ଆଉ ମୁଁ ଗୋଟେ ନିଜକୁ 100% ଦେଇପାରିବିନି, କାହିଁକିନା 100% ଦେବା ସ୍ୱାମୀ ଅଲଗା। ମୁଁ ମୋ ସ୍ତ୍ରୀକୁ ସପୋର୍ଟ କରେ, ଛିଡ଼ା ହୁଏ ତା ପାଖରେ, କିନ୍ତୁ ମୋ ଘରର ଯାହା ଯାହା ହେଇଛି ବା ହେଉଛି, ମୋ ଛୁଆଙ୍କ ପାଠପଢ଼ାଠୁ, ତାଙ୍କର ନୃତ୍ୟ ଗୀତଠୁ ଆରମ୍ଭ କରିକି, ମୋର ବେଶ ପୋଷାକଠୁ ଆରମ୍ଭ କରିକି, ମୋର ଖାଇବା ପିଇବାଠୁ ଆରମ୍ଭ କରିକି, ମୋ ଘରେ ଯାହା ହେଉଛି ସେଟା ମୋ ସ୍ତ୍ରୀର ଅବଦାନ। ତେଣୁ ସେଇ ଅବଦାନକୁ ଫୁଲ୍ଲି ସପୋର୍ଟ କଲା ଭଳିଆ ସ୍ୱାମୀ ବୋଧେ ମୁଁ ନୁହେଁ ସେତେ ମାତ୍ରାରେ।
ନୁହନ୍ତି। କୁନା ବାବୁ, ଆପଣଙ୍କୁ ଆଜି ଦେଖି ମୋତେ ଲାଗୁଛି ଯେ ଆପଣ ଭୁଲି ଯାଇଛନ୍ତି ଆପଣଙ୍କ ବୟସ ଆଗେଇଛି, କିନ୍ତୁ ବହୁତ ଗୁଡ଼ିଏ କଥା କରିବା ପାଇଁ ଚାହୁଁଛନ୍ତି, ସେମିତି କି?
ବହୁତ କଥା କରିବାର ଅଛି। ବହୁତ କଥା କରିବାର ଅଛି। ବିଶ୍ୱାସ କର, ମୁଁ ଏତେ ଗୁଡ଼ାଏ ଚରିତ୍ର ଭାବେ। ମୁଁ ଯେତେବେଳେ ଗୋଟେ ଭଲ ସିନେମା ଦେଖେ ଅନ୍ୟ କୌଣସି ଭାଷାର, ସେତେବେଳେ ମୋତେ ଦୁଇଟା ଜିନିଷ, ମୁଁ ଆଗ ଭାରି ଖୁସି ହେଇଯାଏ ସେ କ୍ୟାରେକ୍ଟରଟାକୁ ଦେଖେ, ୱାଓ, କ'ଣ ଚରିତ୍ର କରିଛି ଇଏ। ତାପରେ ବହୁତ ଦୁଃଖୀ ହେଇଯାଏ ଯେ ଏମିତି ଗୋଟେ ଚରିତ୍ର ମୋତେ କେବେ ମିଳିନାହିଁ।
ହଁ ହଁ ଏମିତି କୋଉ ଚରିତ୍ର ଅଛି କି ଭାବନ୍ତି କାଶ ମୁଁ କରିଥାନ୍ତି ଓଡ଼ିଆ ସିନେମାର, ଅନ୍ୟ କିଏ କରିଦେଇଛନ୍ତି?
ତ ମୁଁ ସେଇ ଚରିତ୍ର ଓଡ଼ିଆ ସିନେମାରେ ସେମିତି ନା, ଓଡ଼ିଆ ସିନେମାରେ ମୁଁ ଭାବେନି। ତା କାରଣ ହେଉଛି ମୋତେ ଲାଗେ ଯେ ଇଏ ଏଥିପାଇଁ ଠିକ୍ ଲାଗେ।
ଭାବିଛନ୍ତି, ହଁ।
ଏମିତି ନୁହେଁ, ଏଇଟା ଗୋଟେ ଭାରି ଛଳନା ହବ କହିଲେ, ଲାଗେ ଯେ ଏ ଜାଗାରେ ଏମିତି ନ କରିଥିଲେ ଭଲ ହେଇଥାନ୍ତା, ଆର୍ଟିଫିସିଆଲ ଲାଗୁଛି, ଇଏ ଲାଗୁଛି, ଲାଗୁଛି। କାହିଁକିନା ଆମେମାନଙ୍କର ମେଜର ଇସ୍ୟୁ ହେଉଛି କ'ଣ କି ଓଡ଼ିଶାରେ ଗୋଟେ ଲମ୍ବା ପିରିୟଡ଼ ଆମର ବହୁତ ଭଲ ଭଲ ଆକ୍ଟର ଏଠି, ବହୁତ ଭଲ ଭଲ ଆକ୍ଟର, ଯେଉଁମାନଙ୍କୁ ଯିଏ ଜାଣିଛନ୍ତି ଜାଣିଛନ୍ତି, ଅନନୋନ୍ ଆକ୍ଟର୍ସ ବି ଅଛନ୍ତି, ବହୁତ ଭଲ।
ଭଲ।
ବହୁତ ଭଲ, ସେମାନେ ଏତେ ସୁଯୋଗ ପାଇନାହାନ୍ତି। କିନ୍ତୁ ଆମର ଏଠି ଗୋଟେ ବେସିକ୍ ପ୍ରୋବ୍ଲେମ୍ ହେଉଛି, କେତେ ଗୁଡ଼ା ବେସିକ୍ କଥାରୁ ଆମେ ଓଡ଼ିଆ ବାହାରି ଯାଉ ଅଭିନୟ କଲାବେଳେ।
ହୁଁ ହୁଁ ହୁଁ
ପ୍ରଥମ କଥାଟି ହେଉଛି ଯେ ହାଇ ଡ୍ରାମା ମେଲୋ ଡ୍ରାମା ଭିତରେ ଗୋଟେ ଫରକ ଅଛି।
ହଁ ହଁ
ମୁଁ ଭିଲିଆନ ହେଲା ମାନେ ପ୍ରତ୍ୟେକ କଥାରେ ଆରେ why this mood standing in front of you,
right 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 right
ଏ ସାମ୍ନା ସାମ୍ନି ଠିଆ ହେଇଥିବା ଲୋକମାନେ ଏତେ ବଡ଼ ପାଟିରେ କଥା ଥାର୍ଡ ଲୋକ ଶୁଣିଦେବ। ଇଏ ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେତେବେଳେ କ୍ଲୋଜ୍ ଯାଉଛ ନା, ମୋ ସେପଟେ କ୍ଲୋଜ୍ ଲାଗିଛି, ସେପଟେ କ୍ଲୋଜ୍ ସରିଗଲା, ଏପଟେ କ୍ଲୋଜ୍ ଲାଗିଲା, ସେପଟେ କେହି ନାହାନ୍ତି, ଖାଲି କ୍ୟାମେରାଟା ଅଛି। ସେତେବେଳେ ମୋର କିଛି କରିବାର ନାହିଁ, ରିଆକ୍ସନ୍ ଦେବ, ରିଆକ୍ସନ୍ ଦେବ କେମିତି ଭାଇ? ସେତେବେଳେ ମନ ଭିତରେ ସେ ଡାଇଲଗ୍ଟା କୁହାଯାଉ, ଏଇ ଲୋକଟାକୁ ଯଦି ଆଜି ମୁଁ କିଛି ପାଇଥାନ୍ତି ନା, ମାରିକି ତା ମୁହଁ ଫୁଟେଇ ଦେଇଥାନ୍ତି। ମୁଁ ଯଦି ଭିତରେ ଡାଇଲଗ୍ଟା କହିଲେ ମୋ ରିଆକ୍ସନ୍ ଅଟୋମେଟିକ୍, ନହେଲେ ଫ୍ଲାଟ୍ ହେଲା, କ'ଣ ରିଆକ୍ସନ୍ ଦେବି ମୁଁ?
ହଁ ହଁ
ସୁଇଚ୍ ଅନ୍ ସୁଇଚ୍ ଅଫ୍ ହୁଏ ନାହିଁ ଅଭିନୟରେ। ସେମିତି ଏମିତି ଅନେକ ଗୁଡ଼ିଏ କଥା। ତାପରେ ଆଉ ଗୋଟେ କଥା ହେଉଛି, ପ୍ରତ୍ୟେକ ଲୋକ ବୁଲିକିରି କ୍ୟାମେରା ସାମ୍ନାକୁ, ଟେଲିଭିଜନର ଫର୍ମାଟ୍ ଅଲଗା, ସିନେମାଟିକ୍ ଫର୍ମାଟ୍ ଅଲଗା।
ଏସବୁ ଶିଖିବା ଦରକାର, ଲର୍ନ କରିବା ଦରକାର।
ଆମର କେହି ଶିଖିବାକୁ ରାଜି ନୁହନ୍ତି, ସମସ୍ତେ ସବୁ ଜାଣିଛନ୍ତି।
ସବୁ।
କାହାକୁ ଶିଖିବ ତମେ କ'ଣ?
ସମସ୍ତେ ସବୁ ଜାଣିଛନ୍ତି ବୋଲି ଭାବୁଛନ୍ତି।
ତେଣୁ ବହୁତ ଲୋକ ଯେଉଁମାନେ ଏବେ ଦି ଫିଲ୍ମ କଲି ଯେଉଁଗୁଡ଼ାକରେ ମୋତେ ଦେବକନ୍ୟା ବୋଲି ଗୋଟେ ସିନେମା କରିଛି, ତା ଦେହରେ ମଣ୍ଟୁ କେବେ ଯଦି ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ପାଇବ ଡାକିବ ଯେ କୁନା ଭାଇନା ମୋତେ ବହୁତ ହେଲ୍ପ କରିଛନ୍ତି। ମୁଁ କହିଲି, ନା, ତୁ ମାଗିକି ନେଇଗଲୁ।
ହଁ ହଁ
ତୁ ଆସିଲୁ, ମାଗିକି ନେଇଗଲୁ ଯେ କୁନା ଭାଇନା, ଏ ମ୍ୟାନେରିଜମଟା କେମିତି ହବ? ତୁ ଯେହେତୁ ମୋତେ ମାଗିକି ନେଲୁ, ମୋଠୁ ଛଡ଼େଇ ନିଅ ନା ଭାଇ, ମୁଁ ତ ତମ ଲୋକ, ମୁଁ ତମ ବଡ଼, ତମ ସିନିୟର, ତମର ହକ୍ ଅଛି ମୋ ଉପରେ।
କୁନା ବାବୁ, ଆପଣ ସତରେ ଶବ୍ଦର ଯାଦୁଗର। ଆପଣଙ୍କୁ ଶୁଣିବାକୁ ଏତେ ଭଲ ଲାଗୁଛି, ଦେଢ଼ ଘଣ୍ଟା ପାଖାପାଖି ଆମେ ଗପିଲେଣି। ଆଉ ଟିକେ ଶେଷରେ ମୁଁ ଯେହେତୁ ବିଭିନ୍ନ ଲୋକଙ୍କ ବିଷୟରେ ପଚାରେ, କିନ୍ତୁ ଆପଣଙ୍କୁ ଏଇଥିପାଇଁ ପଚାରିବି କାରଣ ମୁଁ ଆଜି ଯାହାଙ୍କ ନାଁ ନେବି ସମସ୍ତଙ୍କୁ ଆପଣ ଜାଣିଛନ୍ତି ଆଉ ସମସ୍ତଙ୍କ ସହିତ କାମ କରିଛନ୍ତି। ତାଙ୍କ ବିଷୟରେ ଆପଣ ବେଶୀ କହିପାରିବେ, ସେମାନେ କହିବା ପାଇଁ ନାହାନ୍ତି। ଆଉ ମୁଁ ବହୁତ ଦୁଃଖିତ କିଛି ରାଇ ବାବୁ, ହର ବାବୁଙ୍କୁ ଦେଖିବାର, କଥା ହେବାର ସୁଯୋଗ ପାଇଛି, କିନ୍ତୁ ଗୋଟେ ରାଜନୈତିକ ଇଣ୍ଟରଭ୍ୟୁ ଭିତରେ ଏତେ ଫସିକିରି ଥିଲି, ମୁଁ ସେମାନଙ୍କର ନେବାର ସୁଯୋଗ ପାଇପାରିନି। ଆଉ ମୁଁ ଆପଣଙ୍କର ଇଣ୍ଟରଭ୍ୟୁ ନେଇକରି ଖୁସି ହେଉଛି। କିଛି ଜଣଙ୍କର ନାଁ ନେବି, ତାଙ୍କ ବିଷୟରେ ଗୋଟିଏ ଗୋଟିଏ ଲାଇନ୍ କହିବେ। ଆପଣ ଶବ୍ଦର ଯାଦୁଗର, ବହୁତ କହିପାରିବେ, ଗୋଟିଏ ଗୋଟିଏ ଲାଇନ୍ ଯଥେଷ୍ଟ ରହିବ। ଆରମ୍ଭ କରିପାରିବା। ବିଜୟ ମହାନ୍ତି।
ଫ୍ୟାଣ୍ଟାଷ୍ଟିକ୍ ପର୍ସନାଲିଟି, ଅଦ୍ଭୁତ କଳାକାର। ଯୋଉ ଦିଗଟି ଛାଡ଼ିଦେଲେ, ଯୋଉଥିପାଇଁ ତାଙ୍କ ଉପରେ ମୁଁ ସବୁବେଳେ ରାଗିଲି, ସେଇଟା ହେଉଛି ସେ ଜଣେ ଚମତ୍କାର ଡାଇଲଗ ରାଇଟର, ଯୋଉଟାକି ଓଡ଼ିଶା ଜାଣିପାରିଲା
ଜାଣିପାରନି। ପ୍ରଶାନ୍ତ ନନ୍ଦ।
The only available maker of Odisha, ଯାହାକୁ ଛୁଇଁଲେ ସୁନା ହେଇଯିବ।
ସୁନା ହେଇଯିବ। Sriram Panda.
Look wise is one of the best ଏବଂ ନ୍ୟାସନାଲ ଲେଭେଲ ଲୁକ୍ରେ।
National level.
National.
Ajit Das.
Under acting is film acting, he has proved it.
Okay, Debu Bose.
ବାପାଟେ ପର୍ଦ୍ଦାରେ ବି ବାହାରେ ବି।
ମିହିର ଦାସ।
ସର୍ବକାଳୀନ ବଡ଼ ଭାଇ, ପିଲାବେଳୁ ଏକାଠି ବଢ଼ିଛୁ, ମୋ ବଡ଼ ଭାଇ ସେ, ଏବଂ କାନ ଧରିପାରେ, ଗାଳି ଦେଇପାରେ, କାନ୍ଧରେ ହାତ ପକେଇପାରେ, ଗୋଳେଇକି ଖୁଏଇ ବି ଦେଇପାରେ।
ଉତ୍ତମ ମହାନ୍ତି।
ସର୍ବୋତ୍ତମ, ସୁନା ଭଳିଆ ହୃଦୟ। ଉତ୍ତମ ମହାନ୍ତି ମାନେ ଶହେ ଶହେ ବର୍ଷ ଥରେ ଥରେ ହୁଅନ୍ତି।
ଓକେ, ସିଦ୍ଧାନ୍ତ ମହାପାତ୍ର।
ମୋ ଭାଇ, ମୋ କଲିଗ, ଏବଂ ମୁନାର ଗୋଟେ ଦିଗ କେତେ ବ୍ୟାପ୍ତ ମୁଁ ଜାଣିନି। ଆମେ ତାର ଆକ୍ଟର, ବଡ଼ ଆକ୍ଟର ଦେଖିଛେ, ଆମେ ବହୁତ ବଡ଼ ସକ୍ସେସଫୁଲ ପଲିଟିସିଆନ ଦେଖିଛେ। Muna has a golden heart. ମୁନାର ହୃଦୟ ଅତ୍ୟନ୍ତ ସଫା ଆଉ ସିଧା।
I am very close to him. ହଁ ହଁ ହଁ
ସିଧା ପିଲା ସେ। ଏତେ ଆକ୍ଚୁଆଲି କ'ଣ କାହାକୁ ଲାଗିଛି ମୁଁ ଜାଣିନାହିଁ, ମୋତେ ସବୁବେଳେ ଲାଗେ ସେ ଏକଦମ ସିଧା ପିଲା।
ଓକେ, ଶ୍ରୀତମ ଦାସ।
ସୀତମଟା ସାନ ଭାଇ, ଚୁଲବୁଲିଆ। ମୋତେ ଯେମିତି ଲାଗୁନି କହିଲେ ବୟସ ହେଇନି ବୋଲି, ତାକୁ ବି ଲାଗୁନି ବୟସ ହେଲାଣି ବୋଲି, ତଥାପି ବୟସ ହେଲାଣି। ତାର ସବୁଥିରୁ ବଡ଼ ଯେଉଁଟା ଟ୍ୟାଲେଣ୍ଟ ଥିଲା, ସେଇଟାକୁ ସେ ଏପର୍ଯ୍ୟନ୍ତ ଏକ୍ସପୋଜ କରିନି। ସେଇଟା ହେଉଛି he is a fantastic singer.
Singer, ଆରେ ଆରେ।
Fantastic singer.
Okay, Har Patnaik.
ହର ଭାଇ ଜଣେ ଅତ୍ୟନ୍ତ ଚମତ୍କାର ମେକର। ନେଇ ଆଣି ଥୋଇବାରେ ହର ଭାଇଠୁ ଭଲ ଲୋକ କେହି ନାହାନ୍ତି।
କେହି ନାହାନ୍ତି।
କେହି ନାହାନ୍ତି।
କେହି ରାଇମୋହନ।
ରାଇ ଭାଇ ହେଉଛି କ'ଣ କହିବି, ଭୀମସେନଙ୍କ ଭଳିଆ ହୁଣ୍ଡା ଏବଂ କିନ୍ତୁ ସିଧାସଳଖ ଯାହା କହିବ ମୁହଁରେ କହିଦେବ, ପଛରେ ରଖିକି ଗେଁ ଗେଁ ହୁଏ ନା।
ମୀନକେତନ।
ମୀନ ଭାଇ ଭାରି ଆର୍ଟିକୁଲେଟ୍, ବୁଝେ, ଇଏ କରେ, ଏବଂ ଗୋଟେ ଇଏ ଯେ ମୀନ ଭାଇ ଜବାବ ଦିଏନି।
ଜବାବ ଦିଅ।
ନା।
ଓକେ, ଜୟରାମ ସାମଲ।
ଲିଜେଣ୍ଡ ଷ୍ଟାର। ଯଦି ପ୍ରକୃତରେ କହିବାକୁ ଗଲେ ମୁଁ ଦୁଇଟି ଷ୍ଟାରକୁ ମୋ ଜୀବନ କାଳ ଭିତରେ ଦେଖିଛି, ଗୋଟେ ଉତ୍ତମ ମହାନ୍ତି, ଗୋଟେ ଜୟରାମ ସାମଲ।
ଓକେ, କୁନା ତ୍ରିପାଠୀ।
ଭଲ ମଣିଷ ହେବାକୁ ଏବେ ବେଶୀ ପ୍ରୟାସ କରୁଥିବା ବ୍ୟକ୍ତି।
ଓକେ, ନୂଆ ଜେନେରେସନକୁ ଆସିଯିବା। ଅନୁଭବ।
ଭଲ ପିଲା, ଷ୍ଟାରଡମ୍ର ଚରମ ସୀମାକୁ ଛୁଉଁଛି। ଆହୁରି ବେଟର ଆକ୍ଟର ହେବା ପାଇଁ ଏନେ ପରିଶ୍ରମ କରିବାର ଆବଶ୍ୟକ।
ଅରିନ୍ଦମ।
ଅରିନ୍ଦମ ଗୁଡ୍ ବୟ, ଭଲ ପିଲା, ଏବଂ ଯେହେତୁ ସ୍ପୋର୍ଟସ୍ ବ୍ୟାକଗ୍ରାଉଣ୍ଡରୁ ଆସିଛି ନା, କୋଉଠି ନା କୋଉଠି ସ୍ପୋର୍ଟସମ୍ୟାନ୍ ସ୍ପିରିଟଟେ ଅଛି। ତ ସମ୍ପୂର୍ଣ୍ଣ ରାଜନୀତିକୁ ନ ଯାଇକି କିଛି ମାତ୍ରାରେ ସେ ବର୍ତ୍ତମାନ ସିନେମାକୁ ଫେରିବାର ଆବଶ୍ୟକତା।
ସବ୍ୟସାଚୀ।
ସବ୍ୟସାଚୀ ଲଭେବୁଲ୍ ଏବଂ ଭଲ। Ram is good boy.
Babushan.
One of the best actor I have ever overcome in my life.
Okay, Pappu Pampam ନା ପ୍ରଜ୍ଞା, କାହାକୁ ଆପଣ ଏକରେ ରଖିବେ?
ନାଇଁ, ଯଦି ଦି ଜଣ ଯାକ କ୍ରିଏଟିଭ।
ହଁ ହଁ
ପପୁର ଗୋଟେ ଆଡେଡ୍ ଆଡଭାଣ୍ଟେଜ ଅଛି। Pappu is a music director, he is a singer, ସେଇଟା ପ୍ରଜ୍ଞାର ନାହିଁ। କିନ୍ତୁ ଯଦି ହ୍ୟୁମରକୁ ପ୍ରେଜେଣ୍ଟେସନ କରିବା କଥା, ଦି ଜଣ ଯାକ ବହୁତ ଭଲ, ଦି ଜଣ ଯାକ।
ବହୁତ ଭଲ। ମନୋଜ ମିଶ୍ର।
ମନୋଜ ମିଶ୍ର ଭାଇଟେ। ବେଳେବେଳେ ମୁଁ ଭାବେ ଯେ ଗ୍ରହ ଚକ୍ରରେ ପଡ଼ିକିରି ମଣିଷର ବେଳେବେଳେ କ'ଣ କ'ଣ ଭୁଲଭାଲ ହେଇଯାଏ। ଅଦରୱାଇଜ ଭଲ ଆକ୍ଟର, ବଢ଼ିଆ ଆକ୍ଟରଟେ।
ବଢ଼ିଆ ଆକ୍ଟର।
ବଢ଼ିଆ।
ନମ୍ରତା ଦାସ।
ଦଳୀୟ ପଦ ମା ଆଉ ସିନେମାରେ ଯେତିକି ମା।
ମା ରାଗିକି ଯାଇଛନ୍ତି ଏଠୁ ଯେ ସିନେମାରେ କିଛି ଭଲ ହଉନି ବୋଲି।
ନା, ସେ କହିବ, ତାର ହକ୍ ଅଛି। ସେମାନେ ଯେବେଠୁ ଆସିଛନ୍ତି, ସେବେଠୁ ସେମାନେ ଆମଠୁ ଅଧିକା ଦେଖିଛନ୍ତି ଏବଂ ଆମେ ତାଙ୍କ କୋଳରେ ମୁଣ୍ଡ ରଖି ଶୋଇକିରି ଆର୍ଟିଷ୍ଟ ହେଇଛୁ।
ଆର୍ଟିଷ୍ଟ। ଅନିତା ଦାସ?
ଅନିତାପା ଚାଲିଗଲେ। ଅନିତାପା ଭାରି ଆଫେକ୍ସନେଟ୍ ମଣିଷ।
ବହୁତ ଆଫେକ୍ସନ।
ବହୁତ affection।
Mahasweta?
ରଶ୍ମି ବାବା ଏବେ ବି ଅଛନ୍ତି, ଆମେ ଖୁସି ହେଉଛୁ। ଗୋଟେ ସମୟରୁ ଗୋଟେ ସମୟକୁ ଯିବି। ଗୋଟେ ସମୟ ଥିଲା ରଶ୍ମି ବାବା ଏଠି ବସିଥିଲେ, ଆମେ ଜୁନିୟର ଆର୍ଟିଷ୍ଟ ଯେଉଁମାନେ ତାଙ୍କଠୁ ବହୁତ ଜୁନିୟର କଳାକାର ମାନେ ସାମ୍ନା ଦେଇକି ଯିବାକୁ ଡରୁଥିଲୁ। ଆଜି ଗୋଟେ ସମୟ, ଆଜି ରଶ୍ମି ବାପା ଆମକୁ ଗେଲ କରିଦେଉଛନ୍ତି, ଆଜି ଆମକୁ ପାଖରେ ବସାଉଛନ୍ତି। ଆଠୁ ବଡ଼ ଆଚିଭମେଣ୍ଟ ଆମ ପାଇଁ କିଛି ନାହିଁ।
ଅପରାଜିତା?
ଟିକି ଅପା ପୁରା ସମ୍ପୂର୍ଣ୍ଣ ମାତ୍ରାରେ ବଡ଼ ଭଉଣୀ ଆଉ ବେଶୀ ଘରୋଇ। ମାନେ ସେ ଫୋନ୍ କଲେ ମୋ ସାଙ୍ଗରେ କମ୍ କଥା ହେବ, ମୋ ସ୍ତ୍ରୀ ସାଙ୍ଗରେ ଅଧିକା କଥା ହେବ।
ଓକେ।